ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକର କଡ଼େଇଗଡ଼ାର 13 ଜଣ ଲେବର ତାମିଲନାଡ଼ୁର ତିରୁଭଲ୍ଲୁର ଜିଲ୍ଲାକୁ ଏକ କଣ୍ଟ୍ରାକ୍ଟରଙ୍କ ସାହାଯ୍ୟରେ କାମ କରିବା ପାଇଁ ଯାଇଥିଲେ। କିନ୍ତୁ ସେ ଯେଉଁ ଜାଗାରେ କାମ କରିବା ପାଇଁ ଯାଇଥିଲେ, ସେ ସଠିକ୍ ଜାଗାରେ କାମ ତାଙ୍କୁ ମିଳିଲାନି, ସଠିକ୍ କାମ ମିଳିଲାନି ଏବଂ ତାଙ୍କୁ ସେ ଲୋକାଲ୍ କଣ୍ଟ୍ରାକ୍ଟର ତାଙ୍କୁ ଗୋଟେ କନଫାଇନ୍ କରିଥିଲେ 5 ଜଣଙ୍କୁ। ସେଥିରୁ 13 ଜଣରୁ 8 ଜଣ ପଳାଇଥିଲେ, ଏ 5 ଜଣଙ୍କୁ କନଫାଇନ୍ କରିଥିଲେ ଏବଂ ଯାହାର ମେସେଜ୍ ଆମର ଜିଲ୍ଲାପାଳଙ୍କ ପାଖକୁ ଆସିଥିଲା ଏବଂ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଇଣ୍ଟରଭେନସନ୍ ଫଳରେ ସେ ସ୍ଥାନୀୟ ପ୍ରଶାସନ ଆମକୁ ସହଯୋଗ କରିଥିଲେ, ତିରୁଭଲ୍ଲୁର ଜିଲ୍ଲାର ଜିଲ୍ଲାପାଳ ଏବଂ ଆମ ଜିଲ୍ଲାପାଳ ଏବଂ ସେଇ ଜିଲ୍ଲାପାଳଙ୍କର ମିଳିତ ସହଯୋଗରେ ଏଇ ଯେଉଁ 5 ଜଣ ରହିଛନ୍ତି ଆମର ବ୍ରହ୍ମଗିରି ବ୍ଲକର ଶ୍ରମିକ ଭାଇମାନେ, ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ମଧ୍ୟ ଏକୁ ପ୍ରତ୍ୟକ୍ଷ ଭାବରେ ତା ମନିଟରିଂ କରୁଥିଲେ। ତା ସହିତ ଆମର ଡାଲସାର ସେକ୍ରେଟାରୀ ଏବଂ ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ଏଇ କାର୍ଯ୍ୟ ତାଙ୍କୁ ନୋଟିସ୍ ଆସିଥିଲା, ସେମାନେ ମଧ୍ୟ ଏହାକୁ ସହଯୋଗ କରିଥିଲେ। ଆଜି ତାର ଅନ୍ତ ଘଟିଛି। ଏଇ 5 ଜଣ ବ୍ୟକ୍ତି ଆସି ପହଞ୍ଚି ଯାଇଛନ୍ତି ଏବଂ ସେମାନଙ୍କର ସମସ୍ତ ସ୍ୱାସ୍ଥ୍ୟ ଭଲ ରହିଛି ଏବଂ ତାଙ୍କର ନିଜ ଠିକଣାରେ, ଘର ଠିକଣାରେ ଆମର ଡିଏଲ୍ଓ ତାଙ୍କୁ ପଠାଇବା ପାଇଁ ସମସ୍ତ ବନ୍ଦୋବସ୍ତ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲାପାଳ ମହୋଦୟ ଏବଂ ଡାଲସାର ସେକ୍ରେଟାରୀ, ଡିଏଲ୍ଓ ଏବଂ ପୁରୀ ତାମିଲନାଡ଼ୁର ଯେଉଁ ତିରୁଭଲ୍ଲୁର ଜିଲ୍ଲାର ଜିଲ୍ଲାପାଳ ମଧ୍ୟ, ସମସ୍ତଙ୍କର ମିଳିତ ସହଯୋଗରେ ଏ କାର୍ଯ୍ୟ ସମ୍ପାଦନ ହୋଇଛି, ଯାହାଫଳରେ 5 ଜଣ ନିରୀହ ଶ୍ରମିକମାନଙ୍କୁ ଯେଉଁ ନିର୍ଯାତନା ଦିଆହେଇଥିଲା ତା'ର ସମାପ୍ତି ଘଟିଛି।